ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ ମାହୋଲଟା କେମିତି, କେତେ ଗରମ ହେଉଛି ଦେଖିପାରୁଥିବେ। ଆକ୍ଚୁଆଲି ମୋର ଏସିଟା ଖରାପ ହେଇଯାଇଛି ମୋ ଭାଇଙ୍କର। ଏଠି ଏସି ଇଞ୍ଜିନିୟର ଆସିଛନ୍ତି କାମ କରିବାକୁ। ଦେଖିପାରୁଥିବେ, ବହୁତ କଷ୍ଟ, ବହୁତ ଏତେ ଗରମ ହେଉଛି। ଆକ୍ଚୁଆଲି ଏସିଟା ଖରାପ ହେଇଯାଇଛି। ଏସିର ଯେତେ ଇନଷ୍ଟ୍ରୁମେଣ୍ଟ ସବୁ ପଡ଼ିଛି ଏମିତି। ଦେଖିପାରୁଥିବେ କେଉଁ ଟାଇପ୍ର ଏମିତି ପ୍ରୋବ୍ଲେମ୍ ହେଇଛି।
ଦେଖିପାରୁଥିବେ, ଇଞ୍ଜିନିୟର ଆସିକିରି, ଏସି ଇଞ୍ଜିନିୟର ଆସି ଚେକ୍ କରୁଛନ୍ତି ତାର ପ୍ରୋବ୍ଲେମ୍ କ'ଣ ଅଛି ଏସିର। ଦେଖିପାରୁଥିବେ, ଏବେ ଯେଉଁ ଟେମ୍ପରେଚର୍ ଅଛି, ରୁମ୍ରେ ରହିବା ଭାରି ମୁସ୍କିଲ ହେଉଛି। ଆଉ ଗରମରେ ଆପଣ ଜାଣିଥିବେ ଆପଣଙ୍କ ଏରିଆରେ କେମିତି ଗରମ ଲାଗୁଥିବ। ତ ଆମର କାକଟପୁର ଅଞ୍ଚଳରେ ବହୁତ ଗରମ, ବହୁତ ଏତେ ଟେମ୍ପରେଚର୍ ଅଧିକ ଯେ ବହୁତ ଅସୁବିଧା ହେବ। ଦେଖିପାରୁଥିବେ, କଣ୍ଟିନ୍ୟୁ କାମ ଚାଲିଛି। ଦେଖନ୍ତୁ, ଏସି କାମ ଚାଲିଛି, ଦେଖିପାରୁଥିବେ। ତ ଏସି ମେକାନିକ୍ ଆସି କାମ କରୁଛନ୍ତି। ଟେମ୍ପରେଚର୍ ଏତେ ହାଇ ଅଛି ଯେ ବହୁତ ଏଇ ଗରମରେ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ହଠାତ୍ କିନା ଏସି ଖରାପ ହେଇଗଲା, ତ ଜଣା ବି ପଡ଼ିଲାନି ଏସି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ତାପରେ ଏସି ମେକାନିକ୍ ଆସି ଦେଖିଲା ପରଠାରୁ ଏସି ଚାଲିଲା। ଫାଇନାଲି ଏସି ଚାଲିଲା। ଦେଖିପାରୁଥିବେ, ଏସି ଏବେ ଚାଲୁଛି। ଦେଖିପାରୁଥିବେ ମୋ ହାଲତ କେମିତି ହେଇଯାଇଛି ଗରମ ଯୋଗୁଁ।
ଆଚ୍ଛା।
ସେଠି ଦେଖୁଛନ୍ତି କେମିତି ହେଇଛି ସେ ଜାଗା।
ହଁ ବା।
ସେ ଆଗ ମେସିନଟା ଧୋଇ।
ଛୋଟ ପିଲା ଭାଇ, ମୋ ପୁଅ ଜମା ଶୋଇବନି। ଯଦି ଏସି ନ ଚାଲିବ ଶୋଇବନି ମୋ ପୁଅ। ତା ପେଟ ଗରମ ହେଇଯିବ, ତା ଜ୍ୱର ହେଇଯିବ। ଏମିତି ଅଭ୍ୟାସ କିଛି ନାହିଁ। ମାନେ ମେନ୍ ହେଉଛି ଆମର ଯେଉଁ ଟେମ୍ପରେଚର, କମ୍ ଟେମ୍ପରେଚର ଭାବନ୍ତି ନା କ'ଣ? ଆଉ ତାହେଲେ ପୁଣି
ରାସ୍ତା ପାଖ ଘରଟା।
ରାସ୍ତା ପାଖ, ଯେଉଁ ଟେମ୍ପରେଚର, ଗାଡ଼ି ଗୁଡ଼ା ଯାଉଛି ରାତି, ତମ ରାତି ଇଠେ 5 ମିନିଟ୍ ତମେ ଶୋଇଯିବ, ଝାଡ଼ା ହେଇଯିବ, ଜାଣିଛ ନା? ମାନେ ଏତେ ଖରାପ। ମାନେ ଏଠେ ଏ ଘର ଦେଖିଲେ ଭେଣ୍ଟିଲେସନ୍ କେଉଁଠି ଅଛି?
ଭେଣ୍ଟିଲେସନ ନାହିଁ।
କିଛି ନାହିଁ। ମାନେ ବହୁତ ହଇରାଣ କଷ୍ଟରେ ଇଏ କରିବ।
ପବନଟା ନହେଲେ ଶାନ୍ତି ଲାଗିବନି।
ଆଉ ଭାଇ।
ଏ ତ ପବନଟା ନ ଆସିଲା ମତେ ବି ଭଲ ଲାଗେନି। ହଁ ମନ୍ଦିରା କହ। ହଁ ଖାଇ ଯିବା ଆଉ କଣ ମାଲ ଯିବ ନା? ହଉ, ମୁଁ ଗଲାବେଳକୁ ଫୋନ କରିବି, ତମେ ଯାହା କହିବ ମୁଁ ନେଇଯିବି। ହଁ।
ଫାଇନାଲି ଏସି ଚାଲିଲା, ସେଟ୍ ଚାଲିଛି। ଦେଖିପାରୁଥିବେ, ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି ହେଉଛି, ସବୁ ପୁରା ଅପଡ଼େଟ୍ ହେଉଛି, ଦେଖିପାରୁଥିବେ। ତ ଯାଉ ଫାଇନାଲି ଖରା ଦାଉରୁ ରକ୍ଷା ପାଇବା ପାଇଁ ଏସିଟା ନିହାତି ଜରୁରୀ, କାହିଁକିନା ଏତେ ଜୋରରେ ଖରା ହେଉଛି, ମାନେ ଖାସ୍ କରି ଓଡ଼ିଶାରେ ବହୁତ ଖରା ହେଉଛି। ବାହାରେ କେମିତି ଖରା ହେଉଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ତ ଆପଣଙ୍କ ଘରେ ଏସିର ପ୍ରୋବ୍ଲେମ୍ ଖରାଦିନେ ନିଶ୍ଚୟ ଆସୁଥିବ। ଜଲ୍ଦି ଜଲ୍ଦି ଯାଇକରି ଏସିର ମେକାନିକ୍ ଭାଇଙ୍କୁ ଡାକନ୍ତୁ ଆଉ ସଲ୍ଭ କରନ୍ତୁ। ଆର ପ୍ରୋବ୍ଲେମ୍ କ'ଣ ହେଇଛି ନିଶ୍ଚୟ ସଲ୍ଭ କରନ୍ତୁ, କାହିଁକିନା ଏ ଟେମ୍ପରେଚର୍ ବହୁତ ହାଇ ଅଛି। ତ ସମସ୍ତେ ଚିନ୍ତା କରନ୍ତୁ, ଆମେ ଟିକେ ସୁସ୍ଥ ରହିବା। ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ବାହାରକୁ ଜମା ଯିବାନି। ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ବାହାରକୁ ଯିବା, ନହେଲେ। ଫାଇନାଲି ଇନଡୋର୍ କାମ କମ୍ପ୍ଲିଟ୍ ହେଇଗଲାଣି, ସେଟିଂ ହେଇଗଲା, ଦେଖିପାରୁଥିବେ। ଫାଇନାଲି ଇନଡୋର୍ କାମ କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏସିଟା ପୁରା କାମ କଲା। ତ ଦେଖିବା ଏବେ ଇନଡୋର୍ ତ କାମ ସରିଗଲା, ଏବେ ଆଉଟଡୋର୍କୁ ଯିବା। ଆଉଟଡୋର୍ରେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଉଟଡୋର୍ରେ କିଛି ପ୍ରୋବ୍ଲେମ୍ ଅଛି, ଆଉଟଡୋର୍ରେ ଦେଖିବା। ଦେଖିପାରୁଥିବେ, 32ରେ ଚାଲିଛି।
କମ୍ପ୍ଲିଟ୍ ରେଡ଼ି ହେଇଗଲା।
ଆଉ ଇନଡୋର ତ ରେଡ଼ି ହେଇଗଲା, ଆଉଟଡୋର ଦେଖିବାକୁ ପଡ଼ିବ।
ଚାଲନ୍ତୁ ଯିବା।
ଆଉଟଡୋରରେ କ'ଣ ପ୍ରୋବ୍ଲେମ୍ ଅଛି, ଉପରେ କ'ଣ ପ୍ରୋବ୍ଲେମ୍ ହେଇଛି।
ଆଉଟଡୋର କିଛି ଇସ୍ୟୁ ରହିଲା, ଦେଖିବାକୁ ପଡ଼ିବ। ଆଉଟଡୋର ଦେଖିପାରୁଛନ୍ତି। ଚାଲନ୍ତୁ ଯିବା। ଯେହେତୁ ଆମର ଉପରେ ହେଉଛି ଆଉଟଡୋର, ମାନେ ଏଇଟା ଲାଗିଛି, ଦେଖନ୍ତୁ।
ହେଲା, ଏଇଟା କାମ ସରିଗଲା ଟି?
ଦେଖନ୍ତୁ, ଆଉଟଡୋରରେ କନେକ୍ଟ ଚାଲିଛି, ଦେଖିପାରୁଥିବେ। ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ପଢ଼ିଛ ତାପରେ?
କହିଲେ ଯିଏ ହେଲା ଆମରି ଗାଁରୁ ଜଣେ ଥିବ।
ଓହୋ, ଫାଇନାଲି ଏସି କାମ କମ୍ପ୍ଲିଟ୍ ହେଇଗଲା। ବହୁତ ଖୁସି ଲାଗିଲା। ଯାହା ହଉ, ଯେମିତି ଦେଖିପାରୁଥିବେ ଯେଉଁ ଟାଇପ୍ର ଗରମ ଲାଗୁଛି, ଯାହା ହଉ ଫାଇନାଲି ଏସି କାମ ସଲ୍ଭ ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
କେବଳ ସ୍ଲୋ ଇଏ ହେଲେ କାପାସିଟର ପୁରା ୱିକ୍।
ଜୟ ଜଗନ୍ନାଥ, ଲଭ୍ you.
ଯାହାହେଲେ ଏୟାର ଯେମିତି।